ନିଜ ଭିତରେ ଥିବା କଷ୍ଟକୁ କାହାକୁ କହି କିଛି ଲାଭ ନାହିଁ, କାରଣ ନିଜ କଷ୍ଟକୁ ନିଜ ଛଡ଼ା ଆଉ କେହି ବୁଝିପାରିବେନି। ମୁଁ ଆଜି ବି ବହୁତ ସରଳ ଅଛି, କାହିଁକି ନା କିଏ ମୋତେ ଟିକେ ଭଲ ବ୍ୟବହାର କରିଦେଲେ ମୁଁ ତାକୁ ସହଜରେ ବିଶ୍ୱାସ କରିନେଉଛି, ଆଉ ତାପରେ ମୋ ସରଳ ବିଶ୍ୱାସର ସେ କେବଳ ଫାଇଦା ନେଉଛି। ଜୀବନରେ ବେଳେବେଳେ ଏମିତିକା ସମୟ ଆସେ ଯେଉଁଠି ସବୁ ମୁହୂର୍ତ୍ତ ନିଜ ସହିତ କାଟିବାକୁ ପଡ଼େ। ସେଥିପାଇଁ ଦୁନିଆରେ ନିଜଠାରୁ ବଡ଼ ବନ୍ଧୁ କେହି ନାହିଁ। ଏବେ ତ ମୋର ଅଭ୍ୟାସ ହେଇଗଲାଣି, ବହୁତ ଭଲ ଲାଗୁଛି ଏକୁଟିଆ ବସି ଅତୀତର ସେଇ ବିତି ଯାଇଥିବା ସମୟକୁ ମନେ ପକାଇବାକୁ। ମଣିଷକୁ ଏମାନଙ୍କ ପାଖରେ ହାରିବାକୁ ପଡ଼େ। ପ୍ରଥମତଃ ଟଙ୍କା ପାଖରେ, ଦ୍ୱିତୀୟତଃ ସମୟ ପାଖରେ, ତୃତୀୟତଃ ବନ୍ଧୁତା ପାଖରେ, ଚତୁର୍ଥ ଭଲ ପାଇବା ପାଖରେ, ଆଉ ଶେଷରେ ମୃତ୍ୟୁ ପାଖରେ।